Hello everyone, welcome to my new vlog. So ଆପଣମାନେ ତ ଅଲରେଡ଼ି ଦେଖିକି ଜାଣିପାରୁଥିବେ ମୁଁ କେଉଁଠି। ହଁ ଆଜ୍ଞା, ମୁଁ ଅଛି ଆମ ସ୍କୁଲରେ। ସ୍କୁଲ ଆସିବାର କାରଣ ଏହା ଯେ ସାଂସ୍କ୍ରିଟ ସାର୍ଙ୍କୁ ଫେରୱେଲ୍ ଦିଆହେଉଥିଲା, ତ ଆମେ ସମସ୍ତେ ମିଶିକି ଆସିଥିଲୁ। ଏଇଠି କ'ଣ କ'ଣ ସବୁ କହୁଛନ୍ତି, କ'ଣ ନାହିଁ, ଆପଣମାନେ ସବୁ ଜିନିଷ ଦେଖିପାରିବେ। ସୋ ଷ୍ଟେ ଟ୍ୟୁନ୍।
ସର୍ପं ଶୂଳତନୁ ଗଜେନ୍ଦ୍ରବଦनं ଲମ୍ବୋଦରं ସୁନ୍ଦରं ପଶ୍ୟन्तନ୍ମଦଗନ୍ଧଲୁବ୍ଧମଧୁପ୍ରଭ୍ୟାଲୋଳଗण्डस्थलं ଦନ୍ତାଘାତବିଦାରିକାରିଭ୍ରୀ ସିନ୍ଦୂରଶୋଭାକରं ବନ୍ଦେ ଶୈଳସୁତାं ସୁତଗଣପତି ସିଦ୍ଧିପଦକାମଦम्। ॐ कदाचित् कालिन्दी तद्विविध सङ्गीत।
ଦେନ୍ ଏଇଠି ଆମର welcome ସଙ୍ଗ ଗାଉଛନ୍ତି ପିଲାମାନେ, ଯେଉଁମାନେ କି ଏଇନା ଅଛନ୍ତି 10thରେ। ତ ସେମାନେ ସବୁ ବୋଲୁଥିଲେ। ଆଉ ଆମର ଯେହେତୁ ସମସ୍ତେ ଆସିଛନ୍ତି ସବୁ ବ୍ୟାଚ୍ର, ତ ଏଇଠି ଆମେ ବସିକି ସବୁ ଏନ୍ଜୟ କରୁଥିଲୁ।
ଜୟ ଜଗନ୍ନାଥ। ଓମ୍ ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡ ମଣ୍ଡଳାକାରं ବ୍ୟାପ୍ତଯେନ ଚରାଚରं ତତ୍ପଦं ଦର୍ଶିତଂ ୟେନ।
ହେବ କାଲି ହେଉଛି ଲାଷ୍ଟ ଡେଟ୍। କାଲି କୋଶ୍ଚିନ୍ ତିଆରି କରୁଛନ୍ତି, ଯୋଉ ଇଂଲିଶ କୋଶ୍ଚିନ୍ ତିଆରି କରୁଛନ୍ତି, କାଲି ସବମିଟ୍ କରିବେ, ଘରକୁ ଯିବେ। ସେଇଟା ବି ମୋତେ ଟେନସନ୍ ଦେଲାଣି। ଯାହା ବି ହଉ, ଆପଣମାନଙ୍କର ଭଲ ପାଇବା ମୋତେ ଆଜି ଏଠିକି ଟାଣି ଆଣିଛି। ମୁଁ ସେ ଡ୍ୟୁଟି ଛାଡ଼ି ସାର୍ଙ୍କୁ ରିକ୍ୱେଷ୍ଟ କରି ଆସିଛି। ଜିତୁ ସାର୍ଙ୍କର ଭାଇ ସେଠି ଅଛନ୍ତି।
ତ ଏଇଟା ଥିଲା ସ୍କୁଲର କ୍ଲାସ୍ ରୁମ୍ସ ଗୁଡ଼ାକ, ଯେଉଁଟାକି ଆମେ ଯେତେବେଳେ ପଢ଼ୁଥିଲୁ ସେତେବେଳେ ହେଇନଥିଲା। ଏବେ ସବୁ ଜିନିଷ ଇମ୍ପ୍ରୁଭ୍ ହେଉଛି, ବଟ୍ ପିଲାମାନେ ପାଠ ପଢ଼ୁନାହାନ୍ତି। ଆଉ ଏଇଠି ଆମର ସୁନ୍ଦରୀ ପୂଜା, ମୁଁ ତା ମୁହଁଟା ଦେଖେଇଥିଲା। ତାପରେ ଆମେ ସବୁ ଏଇଠି ଟିକେ ଦେଖିଲୁ। ଆଉ ମୁଁ ନେକ୍ସଟ କେବେ ଗଲେ ସ୍କୁଲକୁ ଡିଟେଲ୍ସ ସବୁ ଜିନିଷ ଆଣିବି, ମାନେ ଆମ ସ୍କୁଲ କେମିତି କ'ଣ ହେଇଛି, କ'ଣ ନାହିଁ। ଆଜି ମୁଁ କିଛି ବେଶୀ ଭିଡ଼ିଓ କରିନି, ଯେହେତୁ ଆମେ ଆସିଥିଲୁ ଗୋଟେ ମୋଟିଭ୍ରେ, ତ ସେଥିପାଇଁ। ସୋ ନେକ୍ସଟ ଗଲେ ମୁଁ ଭିଡ଼ିଓ କରିବି।
ଆମେ ସମୟକୁ ଖାତିର ନ କରି ସାର୍ଙ୍କ ପାଇଁ ଆଜି ଗୋଟେ ଦିନ ନିଃଶୁକ୍ତ ସମୟ ଦାନ କରିବା।
ତାପରେ ଏବେ ବାହାରିଛନ୍ତି। ସଦା ତୁମ ଜୀବନ ଗାଇବା ଯେ ଭୁଲି ଭେଦ ଭାବ ନୀତି, ପାଶୋରି ନ ଦେବ ମନୁ କରୁ ମିନତି। ବିଦାୟ ବେଳରେ ଆଜି ଘେନ ପ୍ରଣତି, ପାଶୋରି ନ ଦେବ ମନୁ କରୁ ମିନତି, ପାଶୋରି ନ ଦେବ ମନୁ କରୁ ମିନତି।
ଆମର ସମୟ ଅଭାବ।
ଓଁ ନମୋ ଭଗବତେ ବାସୁଦେବାୟ। ଆଜି ଇଏ ଏତେ ବଡ଼ ଆୟୋଜନ ଆଉ ମୋର ସବୁ ପିଲାମାନଙ୍କୁ ଦେଖି ମୁଁ କ'ଣ କହିବି, କ'ଣ ନ କହିବି, କିଛି ଭାବିପାରୁନି। ମୁଁ ଯାହା କହିବା କଥା ପିଲାମାନଙ୍କୁ କ୍ଲାସ୍ରେ କହେ ଏବଂ ବାହାରେ କହିବାର କିଛି ଆବଶ୍ୟକତା ନାହିଁ। ପିଲାମାନେ ଯେତେବେଳେ ପଢ଼ୁଥିଲେ, ଯେତେବେଳେ ନ ପଢ଼ୁଥିଲେ, ସେତେବେଳେ ମୁଁ ମୋ ପାଖକୁ ଆସିଲେ ମୁଁ ତାଙ୍କୁ କିଛି ନା କିଛି ହିତ ଉପଦେଶ ଦେଇଛି, ଦେବି, ସାନ୍ତ୍ୱନାର ବାଟ ଦେଖିଛି। ବର୍ତ୍ତମାନ ଇଏ ରାଜୁ, ସିଏ ପୁରାତନ ସେ ଛାତ୍ର, ସିଏ ଗୋଟେ ପ୍ରସ୍ତାବ ଦେଲାଣି। ସିଏ କହୁଛି ଯେ ସାର୍ ଆପଣ ଆସିବେ। ଆଉ ମୁଁ ଆସିବି, ସେ ସମୟ କାଢ଼ିକି ମୁଁ ଆସିବାକୁ ଚେଷ୍ଟା କରିବି। ପିଲାମାନଙ୍କ ପାଇଁ ମୋର କିଛି ଅବଦାନ ଅଛି, ରହିବ, ମଲା ପର୍ଯ୍ୟନ୍ତ ରହିବ, କିଛି ଭାବିବାର ନାହିଁ। ପିଲାମାନଙ୍କୁ ଯେଉଁଠି ଦେଖେ, ରାସ୍ତାଘାଟ ଯେଉଁଠି ଦେଖିଲେ ମୁଁ ତାଙ୍କୁ ଖୁସି ହୁଏ। ଯେଉଁ କ୍ଷେତ୍ରରେ ଯିଏ ବି ଯେଉଁଠି କାମ କରୁଛନ୍ତି, ପୁରୁଣା ଛାତ୍ର ମୋର, ସମସ୍ତେ ସୁଖରେ ମଙ୍ଗଳମୟ ହେଉଥାନ୍ତି।
ଖୁସି ଲାଗିଲା ଏତେ ଦିନ ପରେ ସ୍କୁଲକୁ ଯାଇକି ସବୁ ସାର୍ମାନଙ୍କ ସହିତ ଫଟୋ ଉଠେଇ, ତାଙ୍କ ସହିତ କଥା ହେଇ। ସାର୍ ଦିଦି ସମସ୍ତେ ବହୁତ ବଢ଼ିଆ, ଆମକୁ ବହୁତ ସପୋର୍ଟ କରନ୍ତି ସବୁ କ୍ଷେତ୍ରରେ, ସବୁ କ୍ଷେତ୍ରରେ ବହୁତ ସପୋର୍ଟ କରନ୍ତି, ଏନକରେଜ୍ କରନ୍ତି। ଏବେ ବି ପର୍ଯ୍ୟନ୍ତ ଆମ ସାର୍ ଦିଦି ଯେଉଁଠି ଦେଖିଲେ ଆମକୁ ଦେଖିକି ବହୁତ ଖୁସି ହୁଅନ୍ତି। ସେଇଟା ଭଲ ଲାଗେ ଯେ ଆମକୁ ଯାହା ହଉ ଏତେ ବର୍ଷ ପରେ ଚିହ୍ନିଛନ୍ତି। ବହୁତ ବର୍ଷ ପୂର୍ବରୁ ଆମେ ପଢ଼ୁଥିଲୁ, ତାପରେ ବି ଯେଉଁଠି ଦେଖିଲେ ଆମକୁ ହସିଦେବେ, କଥା ଯାହା ହଉ ଟିକେ ଦୁଇ ପଦ ବି ହଉ ଆମକୁ ପଚାରିବେ, ନାଇଁ କ'ଣ ପଢ଼ୁଛୁ, କ'ଣ ନାହିଁ। ତ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ ଆଉ ବହୁତ ବଢ଼ିଆ ବି ଲାଗିଲା ଆଜି ଡେ। ତ thank you for watching.